ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ନିଗ୍ଧା ସାନବୀର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଉଠି ଆମେ ମା ଝିଅ ନିଜର ନିତ୍ୟକର୍ମ ସବୁ ସାରି ଦେଇଥିଲୁ, କାହିଁକି ନା ଆମକୁ ଜଣଙ୍କ ଘରକୁ ବୁଲିବାକୁ ଯିବାର ଥିଲା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ଯେ ଆମେ ଆଜି କାହା ଘରକୁ ଯାଉଛୁ ବୁଲିବା ପାଇଁ। ଯେହେତୁ ଛୋଟ ପିଲା ଘର, ତ ଘରେ ସକାଳୁ ବ୍ରେକଫାଷ୍ଟ କରିକି ବାହାରିବା ଆମ ପାଇଁ ସମ୍ଭବ ହେଇନଥାଏ। ତ ବାଟରେ ଯିବା ବାଟରେ ନିଶ୍ଚିନ୍ତ ଦହିବରା ଟିକେ ଖାଇଦେଲେ ମନ ଖୁସି ଲାଗେ, ତା ସହିତ ପେଟ ବି ଟିକେ ଥଣ୍ଡା ହେଇଯାଇଥାଏ। ଆଉ ମୋର ପ୍ରିୟ ଆଉ ସମସ୍ତଙ୍କର ପ୍ରିୟ ନିଶ୍ଚିନ୍ତ ହେଇଥିବ ମାମୁଁ ଘର। ମୋର ତ ମାମୁଁ ଘରେ ଛୋଟବେଳର ମେମୋରିଜ୍ ଗୁଡ଼ାକ ପୁରା ଭରପୁର ହେଇକି ଅଛି। ଆଉ ଯେହେତୁ ସ୍କୁଲ ଟାଇମ୍ରେ ମାମୁଁ ଘରକୁ ଯିବା ସମ୍ଭବ ହେଇପାରେ, କିନ୍ତୁ କଲେଜ ଟାଇମ୍ ହେଲା ପରେ ଆଉ ମାମୁଁ ଘରକୁ ଯିବାକୁ ଆମକୁ ସମୟ ମିଳିନଥାଏ। ଏଇଟା ଥିଲା ମୋ ବୋଉର ସ୍କୁଲ। ତ ବୋଉ ବାଟ ସାରା ବି ଦେଖେଇକି ଯାଉଥିଲା କି ଏଇଟା ମୋ ସ୍କୁଲ, ଏଇଟା ମୋ ସାଙ୍ଗ ଘର, ଏମିତି କହି କହିକି ଯାଉଥିଲା ଆମମାନଙ୍କୁ। ଏଇସବୁ ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମୋର ମାମୁଁ ଘରେ। ଆଉ ମୋ ମାମୁଁ ଘରକୁ ଲାଗିକି ମୋର ସବୁଯାକ ସାଙ୍ଗମାନଙ୍କ ଘର। ଯେହେତୁ ଏବେ ତ ସେ ସାଙ୍ଗମାନେ ସବୁ ମ୍ୟାରେଜ୍ କରିସାରିଲେଣି, ତ ଏବେ ଆଉ ଦେଖା କରିବା ସମ୍ଭବ ହେଇପାରୁନି। ଏଇସବୁ ଭିତରେ ଆମର ମୋ ମାଇଁ ଲାଗି ପଡ଼ିଥିଲା ଆମର ଚର୍ଚ୍ଚା କରିବାରେ। ତ ଆମେ ଖାଇବା ଟାଇମ୍ ଯେହେତୁ ହେଇଯାଇଥିଲା, ତ ସେଇ ଟାଇମ୍ରେ ଆମେ ଟିକେ ଟିକେ ଥଣ୍ଡା ଟିକେ ପିଇ ଦେଇକି ତାପରେ ଖାଇ ବସିଥିଲୁ। ତ ଏଇସବୁ ଖାଇବା, ଏଇସବୁ କାମ ସରିବା ପରେ ତାପରେ ଟିକେ ଯାହା ଆମକୁ ରେଷ୍ଟ କରିବାକୁ ମିଳିଥିଲା। ଛୋଟ ପିଲାଙ୍କୁ ସକାଳୁ ଉଠେଇ ତାଙ୍କ କାମ ସାରି ତାଙ୍କୁ ଘରକୁ ଆଣିବା ଯେ କେତେ କଷ୍ଟ, ସେଟା ଆପଣମାନେ ନିହାତି ଜାଣିଥିବେ। ତ ଏଇଟା ମୁଁ ମୋ ମାମୁଁ ଘର ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଥିଲା ମୋ ମାମୁଁ ଘର। ଆଉ ତାଙ୍କର ବାରିପଟ ଆଡ଼ିକି କାମ ହେଉଥିଲା, କିଚେନଟା ନୂଆ ତିଆରି ହେଉଛି, ଆଉ ତା ସହିତ ବି ଠାକୁର ଘର ହେବ, ତା ସହିତ ଲାଟ୍ରିନ୍ ବାଥରୁମ୍ ଏସବୁ ତାଙ୍କର କାମ ଚାଲିଛି। ତ ଏଇଟା ଥିଲା ତାଙ୍କର ବାରି, ଯେଉଁଟାକି ମୋର ସବୁବେଳର ଚଲା ବାଟ ଥିଲା। ଏଇଟା ମୋତେ ବହୁତ ଖୁସି ଲାଗେ ଏଇ ବାଟଟି। ଆଉ ସେଇ ସାହି ପଡ଼ିଶା ଭିତରେ ଜଣେ ଆଈ ବି ମୋତେ ଡାକିଥିଲେ ଘରକୁ ତାଙ୍କର ବୁଲିବାକୁ ଯିବା ପାଇଁ। ତ ଛୁଆବେଳେ ଆଈଙ୍କ ସହିତ ସବୁବେଳେ ବହୁତ ମଜାମସ୍ତି ଚାଲେ। ତ ଏଇଟା ତାଙ୍କର ଥିଲା ମାନେ ତନ୍ତ ବୁଣା ଯେଉଁଟା ଏଇଟାକୁ କୁହାଯାଏ। ୟାର ଯେଉଁ ସାଉଣ୍ଡଟି ହୁଏ, ଭାରି ବଢ଼ିଆ ଲାଗେ। ଏଇସବୁ ଭିତରେ ଆମର ଯିବା ସମୟ ଆସିଥିଲା ଘରକୁ। ତ ଇଏ ଥିଲେ ମୋର ଅଜା, ବୋଉର ଅଜାଙ୍କର କଥା ହେଉଛନ୍ତି। ଏଇସବୁ ଭିତରେ ବି ଆମେମାନେ ବାହାରିଥିଲୁ ଯିବା ପାଇଁ। ମାମୁଁ ଘରକୁ ଯେତେବେଳେ ବି ଆସୁ, ବାହାରିକି ଗଲା ମାନେ ଟିକେ ମନ ଖରାପ ଲାଗେ। ଆଉ ଆଈ ଥିଲେ ବି ଆଉ ଟିକେ ଖୁସି ଲାଗିଥାନ୍ତା, ଯେହେତୁ ମୋର ଆଈ ନାହିଁ। ଆଉ ତ ମାମୁଁ ଘର ବି କାହାକୁ ସବୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ।